ଆଜି ଟି20 ବିଶ୍ୱକପ୍ର ମହାମୁକାବିଲା। ମେଲବୋର୍ଣ୍ଣରେ ଖେଳାଯିବ ଫାଇନାଲ ମ୍ୟାଚ୍। ଦିନ 1:30ରେ ପାକିସ୍ତାନକୁ ଭେଟିବ ଇଂଲଣ୍ଡ। ଟ୍ରଫି ହାତେଇବାକୁ କସରତ କରିବେ ଦୁଇ ଦଳ। 30 ବର୍ଷ ପରେ ଉଭୟ ଦଳ କୌଣସି ଏକ ବିଶ୍ୱକପ୍ ଟାଇଟଲ ପାଇଁ ଲଢ଼ିବାକୁ ଯାଉଛନ୍ତି। ଶେଷଥର 1992 ବିଶ୍ୱକପ୍ରେ ମୁହାଁମୁହିଁ ହୋଇଥିଲେ ଇଂଲଣ୍ଡ ଓ ପାକିସ୍ତାନ। ଏଥିରେ ଇଂଲଣ୍ଡକୁ ହରାଇ ଚାମ୍ପିୟନ ହୋଇଥିଲା ପାକିସ୍ତାନ। ତେବେ ପୂର୍ବରୁ ଟି20 ବିଶ୍ୱକପ୍ରେ ଦୁଇଥର ମୁହାଁମୁହିଁ ହୋଇଥିଲେ ଇଂଲଣ୍ଡ ଓ ପାକିସ୍ତାନ, ଯେଉଁଥିରେ ଦୁଇଟି ଯାକ ମ୍ୟାଚ୍ରେ ବାଜି ମାରିଥିଲା ଇଂଲଣ୍ଡ। ତେବେ ଆଜି ମ୍ୟାଚ୍ରେ ବର୍ଷା ସାଜିପାରେ ବାଧକ। ରିଜର୍ଭ ଡେରେ ବର୍ଷା ଯୋଗୁଁ ଖେଳ ସମ୍ଭବ ନହେଲେ ଉଭୟ ଦଳ ଟ୍ରଫି ଭାଗ କରିବେ। ଯଦି ଖେଳ ଆରମ୍ଭ ହେବା ପରେ ବର୍ଷା ହୁଏ, ତେବେ ସୋମବାର ଦିନ ପରବର୍ତ୍ତୀ ଓଭର ଖେଳାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ। ଦେବୀ ପ୍ରସନ୍ନ, ଆଜି ମହାମୁକାବିଲା ଉପରେ ସମସ୍ତଙ୍କ ନଜର ରହୁଛି। 30 ବର୍ଷ ପରେ ଦୁଇ ଦଳ ବିଶ୍ୱକପ୍ ଟ୍ରଫି ହାତେଇବା ପାଇଁ ଖେଳୁଛନ୍ତି। କେମିତି ଲାଗୁଛି ଆପଣଙ୍କୁ, ଇଂଲଣ୍ଡ ଭର୍ସେସ୍ ପାକିସ୍ତାନ ଏ ମ୍ୟାଚ୍ କେମିତି ରହିବ?
ଦେଖନ୍ତୁ, ଆଜି ମ୍ୟାଚକୁ ନେଇକି କଳ୍ପନା ଜଳ୍ପନା ଲାଗି ରହିଥିଲା। ଆଜି ମ୍ୟାଚ୍ ମେଲବୋର୍ଣ୍ଣ ଗ୍ରାଉଣ୍ଡରେ ଖେଳାଯିବ, ଯୋଉ ଗ୍ରାଉଣ୍ଡ ଆମେ କହିପାରିବା କ୍ରିକେଟର ମକ୍କା କୁହାଯାଏ। ଏଇ ଗ୍ରାଉଣ୍ଡ ସବୁଠୁ one of the oldest and one of the biggest ground, ମାନେ ଯଦି କ୍ରିକେଟ ଇତିହାସ କଥା ଯଦି କହିବା। ଆଉ ଏଇ ଗ୍ରାଉଣ୍ଡରେ ଆଜି ଖେଳାଯିବ ଏବଂ ସବୁ ପ୍ରସ୍ତୁତି ମଧ୍ୟ ଶେଷ ହେଇସାରିଛି, କାହିଁକିନା ଫାଇନାଲ ମ୍ୟାଚ୍ ପାଇଁ ଆମେ ବହୁତ ଦିନ ପର୍ଯ୍ୟନ୍ତ ପୂର୍ବରୁ ଅପେକ୍ଷା କରିଥିଲେ। ଏବଂ ଯୋଉ ଦୁଇଟି ଟିମ୍ ଯାଇଛନ୍ତି, ଆପଣ ଜାଣିଥିବେ ଇଂଲଣ୍ଡ ଆଉ ପାକିସ୍ତାନ। ଆପଣ ଜାଣିଥିବେ ଇଂଲଣ୍ଡ ଭାରତକୁ ହରେଇକି ଯାଇଛି ଏବଂ ପାକିସ୍ତାନ ନ୍ୟୁଜିଲାଣ୍ଡ ଭଳି ଏକ ଶକ୍ତିଶାଳୀ ଟିମକୁ ସେମିଫାଇନାଲ ହରେଇକି ଯାଇଛି। ଏବଂ ଉଭୟ ଟିମ୍ ଯଦି ଆମେ କହିବା ବାଇଚାନ୍ସ ଫାଇନାଲରେ ପହଞ୍ଚିଛନ୍ତି। ଆପଣ ଗୋଟେ ସମୟ ଥିଲା ସୁପର 12ରେ ପାକିସ୍ତାନ ବିଦା ହେଇଯାଇଥାନ୍ତା, ମାନେ ଯଦି ଆମେ କହିବା ତାର ପ୍ରଦର୍ଶନ ଜିମ୍ବାୱେଠୁ ପରାସ୍ତ, ଭାରତଠୁ ପରାସ୍ତ ହେଲା ପରେ ବହୁତ କଷ୍ଟରେ ଯଦି ସାଉଥ ଆଫ୍ରିକା ନେଦରଲ୍ୟାଣ୍ଡ ନ ହାରିଥାନ୍ତା, କିନ୍ତୁ ପାକିସ୍ତାନ ଆଜି ସେମିଫାଇନାଲରେ ଆଉ ଫାଇନାଲରେ ପ୍ରବେଶ କରିପାରିନଥାନ୍ତା। ତ ସେପଟେ ଯଦି ଆମେ କହିବା ଇଂଲଣ୍ଡ ମଧ୍ୟ ସମାନ ଦଶା। ଅଷ୍ଟ୍ରେଲିଆ ଯଦି ନ ଯାଇଥାନ୍ତା, ମାନେ ଯଦି ଆମେ ବିଦା ନ ହେଇଥାନ୍ତା, ତାହେଲେ ହୁଏତ ଅଷ୍ଟ୍ରେଲିଆ ଆଜି ଆସିଥାନ୍ତା ଫାଇନାଲ, ସେମିଫାଇନାଲ ଖେଳିକି ଫାଇନାଲ ପ୍ରବେଶ କରିଥାନ୍ତା। ତ ଏଇ ଦୃଷ୍ଟିରୁ ଆମେ କହିପାରିବା ଏଇ ଦୁଇଟି ଟିମ୍ ବାଇଚାନ୍ସ ଫାଇନାଲରେ ପ୍ରବେଶ କରିଛନ୍ତି। ତ ନିଶ୍ଚିତ ଭାବେ ଖେଳାଳିଙ୍କ ଭିତରେ ଦକ୍ଷତା ତ ଅଛି। ବିଶେଷ କରି ବୋଲିଂ ବିଭାଗ କଥା ଯଦି କହିବା, ପାକିସ୍ତାନ ବହୁତ ଭଲ ଅଛି, ସାହିନ ଆଫ୍ରିଦି ଫର୍ମକୁ ଫେରିଛନ୍ତି। ସେପଟେ ବ୍ୟାଟିଂ କଥା ଯଦି କହିବା, ଜସ୍ ବଟଲର ବହୁତ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ଭାରତ ବିପକ୍ଷରେ 10 ୱିକେଟରେ ବିଜୟ ହେବା ଇଏ ଗୋଟେ ବହୁତ ବଡ କଥା। ଆଉ କୌଣସି ୱିକେଟ ନ ହରେଇବା ଏବଂ ଭାରତୀୟ ବୋଲର ମାନଙ୍କୁ ଅତି ନିର୍ମମ ଭାବେ ପ୍ରହାର କରିବା।
ନିଶ୍ଚିତ ଭାବରେ ଆଜିର ମ୍ୟାଚ୍ ଖୁବ୍ ଭଲ ହେବ, କାହିଁକିନା ଯାହା ଆପଣ ଆଲୋଚନା କରୁଥିଲେ ଦୁଇ ଦଳକୁ ନେଇକି ବୋଲିଂ ସମ୍ପର୍କରେ, ବ୍ୟାଟିଂ ସମ୍ପର୍କରେ, କିନ୍ତୁ ଅପେକ୍ଷା ରହିବ ଯେ କେଉଁ ଦଳର ପ୍ରଦର୍ଶନ କ'ଣ ରହୁଛି, କିଏ ଜିତୁଛି, କିଏ ହାରୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବୀ ପ୍ରସନ୍ନ, ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ଆଲୋଚନା କରିଥିବାରୁ।